ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ସଂଶୟ ଥିବାବେଳେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀକୁ ନେଇ ନବୀନ ନିବାସରେ ସମୀକ୍ଷା ବୈଠକ ପରେ ସମ୍ଭାବ୍ୟ ପ୍ରାର୍ଥୀମାନେ ପୁରୀ ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ପୁରୀରୁ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁତ୍ର ସୁନୀଲ ମହାନ୍ତି, ବ୍ରହ୍ମଗିରିରୁ ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀରୁ ସଞ୍ଜୟ ଦାସବର୍ମା, ପିପିଲିରୁ ରୁଦ୍ର ମହାରଥୀ, ରଣପୁରରୁ ସତ୍ୟନାରାୟଣ ପ୍ରଧାନ ଓ ଚିଲିକାରୁ ପ୍ରସନ୍ନ ପାଟଶାଣୀଙ୍କ ନାମ ଏକ ପ୍ରକାର ଚୂଡ଼ାନ୍ତ ହୋଇଥିବା କୁହାଯାଇଛି। ସେହିଭଳି ପୁରୀରୁ ସାଂସଦ ପ୍ରାର୍ଥୀ ଭାବେ ଅରୂପ ପଟ୍ଟନାୟକ ନିର୍ବାଚନ ଲଢ଼ିବେ। ପରବର୍ତ୍ତୀ ସମୟରେ ଚୂଡ଼ାନ୍ତ ତାଲିକା ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ପୁରୀ ଜିଲ୍ଲା ବିଜେଡି ସଭାପତି ଦିବାକର ପାତ୍ର ପ୍ରକାଶ କରିଛନ୍ତି। ଚିଲିକାରୁ ପ୍ରାର୍ଥୀ ହେବାକୁ ଥିବା ପ୍ରସନ୍ନ ପାଟଶାଣୀଙ୍କୁ ଛାଡ଼ି ସବୁ ସମ୍ଭାବ୍ୟ ପ୍ରାର୍ଥୀ ପୁରୀ ଆସି ଜଗନ୍ନାଥ ଦର୍ଶନ କରିଛନ୍ତି। 2024 ନିର୍ବାଚନରେ ବିଜେଡି ପୁରୀ ସଂସଦୀୟ କ୍ଷେତ୍ରର ସବୁ ଆସନ ଜିତିବ ବୋଲି ପୁରୀ ଜିଲ୍ଲା ବିଜେଡି ସଭାପତି ଦିବାକର ପାତ୍ର ପ୍ରକାଶ କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ବ୍ରହ୍ମଗିରିରୁ ସେ ପ୍ରାର୍ଥୀ ହେବେ କି ନାହିଁ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି କହିଥିଲେ। ପୁରୀର ସମ୍ଭାବ୍ୟ ପ୍ରାର୍ଥୀ ସୁନୀଲ ମହାନ୍ତି କହିଛନ୍ତି, ବିଜୁ ଜନତା ଦଳ ନିଜର ସଂଗଠନକୁ ମଜବୁତ କରିବା ପାଇଁ ସବୁବେଳେ କାର୍ଯ୍ୟ କରୁଛି। ଆଗାମୀ ନିର୍ବାଚନରେ ବିଜେଡି ପୁରୀରେ ବିପୁଳ ବିଜୟ ହାସଲ କରିବ। ପୁରୀରୁ ଲୋକସଭା ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ଅରୂପ ପଟ୍ଟନାୟକ ପ୍ରକାଶ କରିଥିଲେ। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏବଂ ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ମେଣ୍ଟ ନହେଲେ ପୁରୀରୁ ଲୋକସଭା ପ୍ରାର୍ଥୀ ବିଜେପି ପକ୍ଷରୁ ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ କୁମାର ପାତ୍ର ପ୍ରତିଦ୍ୱନ୍ଦିତା କରିବା ଏକମାତ୍ର ନିଶ୍ଚିତ ହୋଇଯାଇଛି। ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜମୋହନ ମହାନ୍ତିଙ୍କ କନ୍ୟା ସୁଚରିତା ମହାନ୍ତି ଓ ସୁପ୍ରିମକୋର୍ଟର ଓକିଲ ବିରଜା ମହାପାତ୍ରଙ୍କ ମଧ୍ୟରୁ ଜଣେ ପ୍ରାର୍ଥୀ ହେବା ସମ୍ଭାବନା ରହିଛି। ବିଜେପି ପୁରୀ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କୁ ପୁଣି ପ୍ରାର୍ଥୀ କରିବା ନେଇ ସମ୍ଭାବନା ରହିଛି। ବ୍ରହ୍ମଗିରିରେ ବିଜେପି ପକ୍ଷରୁ ପୂର୍ବତନ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ କନ୍ୟା ଉପାସନା ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କଂଗ୍ରେସ ପକ୍ଷରୁ ଶେଖ ସଫିକ ଉଦ୍ଦିନ, ଉମାକାନ୍ତ ବରାଳ, ବିହାରୀ ବନ୍ଧୁ ପଲାଇଙ୍କ ମଧ୍ୟରୁ କାହାକୁ ପ୍ରାର୍ଥୀ କରାଯାଇପାରେ।
ସମସ୍ତଙ୍କର ଅପେକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସମସ୍ତେ ତାକୁ ମାନିନେବେ, ମୁଁ ମଧ୍ୟ ବି ତାକୁ ମାନିନେବି। ଏଇ ଶୁଣନ୍ତୁ, ଯେପର୍ଯ୍ୟନ୍ତ ଆପଣମାନେ ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ନ ହେଇଛି ଏବଂ ଏପର୍ଯ୍ୟନ୍ତ ସେ ମିଡ଼ିଆକୁ ଯାଇନାହାନ୍ତି ଏବଂ ଘୋଷଣା ମଧ୍ୟ ବି କରିନାହାନ୍ତି, ତେଣୁ ମୁଁ କହିବାକୁ କିଏ? ତେଣୁ ମୁଁ ଗୋଟିଏ କଥା କହିବି, ଆପଣମାନେ ଅପେକ୍ଷା କରନ୍ତୁ, ଯାହା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହେବ ଉମା ସାମନ୍ତରାୟ ତାକୁ ମାନିବେ।
ଅତି ସୁନ୍ଦର ଦର୍ଶନ ହେଲା। ଦାୟିତ୍ୱ କ'ଣ ମିଳିବ ନ ମିଳିବ ମୋତେ ଜଣା ନାହିଁ, କିନ୍ତୁ ଦର୍ଶନଟା ପାଇଁ ଆସିଥିଲି ଏଇଭଳିଆ ଜାଗାରେ। କାରଣ ପୁରୀ ଲୋକ ଆମେ ମୂଳରୁ, ଆମ ଗାଁ ବି ଡେଲାଙ୍ଗ, ସେଠୁ ଆମେ ମୂଳରୁ ଏଠି ବଢ଼ି ଆସୁ ଏଇ ଜିଲ୍ଲାରେ। ସେଇ ଯୋଗୁଁ ପ୍ରଭୁଙ୍କର ଦର୍ଶନ ପରେ ଅନ୍ୟ ଜିନିଷ କିଛି କଥା ବାହାରୁନି ମୁହଁରୁ। ମୋ ପାଇଁ ଏଟା ବଢ଼ିଆ ଯେ ତା ସବୁଠୁ ବଡ଼ କଥା, ମେନ୍ କଥା ହେଲା ଯଦି ଆମେ ଯଦି ସିଧା, ଆମର ଯଦି ସେବା ମନୋଭାବ ଅଛି, ଆମେ ଯଦି ସିଧା ଲୋକ, ଆମର ହାତରେ କିଛି କଳଙ୍କ ନାହିଁ, ପୁରୀ ଲୋକ ଅଟୋମେଟିକ୍ ତୁମକୁ ଗ୍ରହଣ କରିବେ। ଆଉ କେଉଁଠି ଗ୍ରହଣ କରନ୍ତୁ ନ କରନ୍ତୁ ସେଟା ମୁଁ ଜାଣିଛି। ଯଦି ଆମର ସେବା ଭାବ ଅଛି, ନିଷ୍କଳଙ୍କ ଲୋକ ଯଦି ଆମେ, ଆମ ମନରେ ମାନେ କିଛି ଗର୍ବ ନାହିଁ, କିଛି ଅହଙ୍କାର ନାହିଁ, ଏଇସବୁ ଜିନିଷ ଗୁଡ଼ା ଯଦି ରହିବ ଆମେ ଅଟୋମେଟିକ୍ ଗ୍ରହଣୀୟ ହେବୁ।
ଦୀର୍ଘ ବର୍ଷ ହେଲାଣି, 4 ବର୍ଷ ହେଲାଣି, ଆମେ ସମସ୍ତେ ମିଶିକି ବିଜୁ ଜନତା ଦଳ ପୁରୀରେ, ପୁରୀ ସଂସଦୀୟ କ୍ଷେତ୍ର ହେଉ, ବିଧାନସଭା କ୍ଷେତ୍ର ହେଉ, କେମିତି ସଂଗଠିତ ହେବ, ବଳବାନ ହେବ ଏବଂ ଆହୁରି କ୍ରିୟାଶାଳୀ ହେବ, ସେ ଦିଗରେ ଆମେ କାର୍ଯ୍ୟ କରିଚାଲିଛୁ। ଏବଂ ତାଙ୍କର ଆପଣମାନେ ଜାଣିଛନ୍ତି, ଦୁଃଖରେ ଆଜି 4 ମାସ ପୁରୀ 15 ଦିନ ହେଇଛି ତାଙ୍କର ଆମକୁ ଛାଡ଼ିକି ଯିବାର। ଏବଂ ତାଙ୍କ କାର୍ଯ୍ୟଧାରା, ତାଙ୍କର ଯେଉଁ ପରିବାର, ବିଶାଳ ପରିବାରଟି ସେ ଛାଡ଼ିକି ଯାଇଛନ୍ତି, ସେ ପରିବାର ଦାୟିତ୍ୱଟି ମୋତେ ଲାଗିଯାଇଛି ବୋଲି ମୋତେ ଲାଗୁଛି। ଏବଂ ସେ ପରିବାରର ଦାୟିତ୍ୱ ନେବା ପାଇଁ ମୁଁ ସବୁବେଳେ ଥିଲି, ଅଛି, ରହିବି। ଏବଂ ଆଗାମୀ ସମୟରେ ମଧ୍ୟ ସେ ପରିବାରର ଭଲ ପାଇବା, ଆଶୀର୍ବାଦ ଯଦି ରହିଲା, ନିଶ୍ଚୟ ଆପଣମାନଙ୍କୁ ନେଇକି ମୁଁ ପୁଣି ଆଗକୁ ବଢ଼ିବି। ଜୟ ଜଗନ୍ନାଥ।
ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତ ନେତୃବୃନ୍ଦ ଏଠି ଉପସ୍ଥିତ ଥିଲେ। ଶ୍ରୀକ୍ଷେତ୍ର ପୁରୀକୁ ଆସି ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲୁ। ଏହାପରେ ଆମେ ମହାପ୍ରସାଦ ସେବନ କରିଥିଲୁ। ମହାପ୍ରଭୁଙ୍କ ମହାପ୍ରସାଦ ସେବନ କଲା ପରେ ବର୍ତ୍ତମାନ ଆମେ ଯେଝା ବାଟରେ ଯିଏ ଯାଉଛନ୍ତି। ନିର୍ବାଚନରେ 365 ଦିନ ବିଜୁ ଜନତା ଦଳ ଲୋକଙ୍କ ପାଇଁ କାମ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ ପ୍ରଗତି, ଓଡ଼ିଶାର ଯେଉଁ ବିକାଶ କରିଛନ୍ତି, ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଲୋକ ବିଜୟୀ କରିବେ, ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରିବେ ମନସ୍ଥ କରିସାରିଛନ୍ତି।